ଆଜି ହଠାତ୍ ପ୍ଲାନ୍ ହେଲା ବିରିୟାନୀ ବନେଇବା ପାଇଁ। ମାମା କହିଲେ, ହଉ ଚାଲ ଛାତ ଉପରେ ଆଜି ବନେଇଦେବା ଅତି ସହଜରେ ବିରିୟାନୀ। ବିରିୟାନୀ ବନେଇବା ପାଇଁ ପ୍ରଥମେ ଚାଉଳକୁ ଭଲ ଭାବରେ ଧୋଇ ସେଥିରେ ପୁଦିନା ପତ୍ର, ଧନିଆ ପତ୍ର, ଲୁଣ, ଗୋଟା ଗରମ ମସଲା, ଟିକେ ତେଲ ଦେଇ ପ୍ରେସରରେ ମାମା ଉପରେ ଚୁଲିରେ ଚଢ଼େଇ ଦେଲେ। ଦେଖିପାରୁଥିବେ ଆପଣ କେତେ ଭଲ ଭାବରେ ପ୍ରେସରରେ ଚଢ଼େଇ ଦେଇଛନ୍ତି। ତାପରେ ଏଠି ଚିକେନ୍ ମ୍ୟାରିନେଟ୍ କରିବା ପାଇଁ ଚିକେନରେ ଲୁଣ ଟିକେ ପକାଇଦେଲେ ଦିଦି। ଫାଷ୍ଟ ଦେଇ ଫାଷ୍ଟ ଲୁଣ ପକାଇଦେଲା। ଲୁଣ ପରେ ପରେ ହଳଦୀ ଗୋଳେଇ ଦେଲା। ହଳଦୀ ଆଉ ଯାହା ଯାହା ମସଲା ଦରକାର, ଯେମିତିକି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଆଉ କ'ଣ କାଶ୍ମୀର ଲଙ୍କା ଗୁଣ୍ଡ ପକାଇଥିଲେ। ଆଉ ଗ୍ରୀନ୍ କଲର୍ର ଗୋଟେ ମସଲା ପକାଇଥିଲେ। ସେ ମସଲାଟି ବନେଇବା ପାଇଁ ଧନିଆ ପତ୍ର, ପୁଦିନା ପତ୍ର, ଲଙ୍କା ଆଉ ଅଦା ରସୁଣକୁ ଭଲ ଭାବରେ ବାଟି ଦେଇ ତା'ର ଗୋଟେ ଫାଇନ୍ ପେଷ୍ଟ ବନେଇକି ଏଇ ମସଲାଟା ଦେଖନ୍ତୁ ପକାଇଥିଲେ। ଆଉ ଦହି ଏସବୁକୁ ପକାଇକି ଭଲ ଭାବରେ ଗୋଳେଇକି ଚିକେନ୍ ମ୍ୟାରିନେଟ୍ କରିଦେଲେ ସେପଟେ। ତାପରେ ଏପଟେ ଧନିଆ ପତ୍ର, ପିଆଜକୁ ବି ଲେୟାରିଂ ପାଇଁ ପିଆଜକୁ ଭଲ ଭାବରେ ଭାଜିଦେଲେ। ତାପରେ ଏପଟେ ଭାତ ବି ହେଇଗଲା। ଭାତ ହେଇସାରିଲା ପରେ ଏପଟେ ମାମା ଦେଖାଉଛନ୍ତି କେମିତି ହେଇଛି। ତାପରେ ଏଠି ଚିକେନ୍ କଷିବା ପାଇଁ ପିଆଜ, ତେଲ, ପିଆଜ, ଜିରା, ଗୋଟା ମସଲା ଦେଇକି ତାପରେ ଚିକେନ୍ ଏଠି ମ୍ୟାରିନେଟ୍ ଯେଉଁ ହେଇଥିଲା ଚିକେନ୍ ପକାଇଦେଲେ। ଚିକେନ୍ ଆଳୁ ସିଝିଗଲା ପରେ ସେଥିରେ ଭାତ ପକାଇଦେବେ। ଭାତ ଭଲ ଭାବରେ ଏମିତି ଖେଳେଇ ଖେଳେଇ ଫାଷ୍ଟ ପକାଇଦେବେ। ଗୋଟେ ଲେୟାର୍ ଚିକେନ୍ ଟିକେ କାଢ଼ି ଦେଇଥିବେ। ଫାଷ୍ଟ ଚିକେନ୍ ତଳେ ରଖିବେ, ତାପରେ ଭାତ ଟିକେ ପକାଇଦେବେ। ଏଠି ଭାତର ଦେଖନ୍ତୁ ଗୋଟେ ଲେୟାର୍ ଭଲ ଭାବରେ ଆମର କମ୍ପ୍ଲିଟ୍ ହେଇଯାଇଛି। ଗୋଟେ ଲେୟାରକୁ ଭଲ ଭାବରେ ଆପଣ କମ୍ପ୍ଲିଟ୍ କରିଦେବେ। ତାପରେ ଧନିଆ ପତ୍ର ଆଉ ପିଆଜ ଆଉ ପୁଦିନା ପତ୍ର ତା'ର ଗୋଟେ ଲେୟାର ଆମେ କମ୍ପ୍ଲିଟ୍ କରିଦେଇଥିଲୁ ଲେୟାର। ଆଉ ଏଇ ଟାଇମ୍ରେ ଆପଣ ବିରିୟାନୀ ମସଲା ବି ପ୍ରତି ଲେୟାରରେ ପକାଉଥିବେ, ଯେଉଁଥିରେ କି ଟେଷ୍ଟ ଆହୁରି ଭଲ ଆସେ। ଆମେ ଟିକେ ପକାଇ ନଥିଲୁ, ଭୁଲି ଯାଇଥିଲୁ। ତାପରେ ଏଠି ପୁଣି ଆଉ ଗୋଟେ ଲେୟାର କଲେ ଭାତ। ଭାତର ଏଇ ଲେୟାର ଉପରେ ରହିଲା ଚିକେନ୍। ତାପରେ ପୁଣି ଭଲ ଭାବରେ ଚିକେନକୁ ସାଇଡ଼୍ କରିକି ଆମେ ଖେଳେଇ ଦେଇଥିଲେ। ଦେଇ ଏଇଟା ବନାଉଥିଲେ ବିରିୟାନୀଟା ଆଜି, ତ ସବୁ କ୍ରେଡ଼ିଟ୍ ଦେଇକୁ ଯାଉଛି। ତାପରେ ପୁଣି ଭାତ ପକାଇଦେଲେ। ଭାତ ଉପରେ ପୁଣି ଏଠି ଆମେ ପିଆଜ, ଧନିଆ ପତ୍ର ଆଉ ପୁଦିନା ପତ୍ର ଯେଉଁଟା ବାକି ଥିଲା ସେଇଟା ପକାଇଦେବେ। ତାପରେ ଆମେ ଏଠି ଯେଉଁ କଲର୍ ଗୋଟେ ବନେଇଥିଲୁ ଫୁଡ଼୍ କଲର୍ରେ, ସେ କଲର୍ର ଗୋଟେ ପାଣି କରିକି ବି ତାକୁ ବି ଦେଇ ପକାଉଥିଲେ, ଟିକେ ଫ୍ଲେଭର୍ ଆସିବା ପାଇଁ, କଲର୍ ଆସିବା ପାଇଁ ପକାଇଥିଲେ। ତାପରେ ତା ଉପରେ ଆଉ ଟିକେ ରୋଜ୍ ୱାଟର୍ ବି ପକାଇଥିଲେ। ଏଠି ଦେଖନ୍ତୁ, ରୋଜ୍ ୱାଟର୍ ବି ପକା ଚାଲିଛି। ରୋଜ୍ ୱାଟର୍ ପରେ କ'ଣ ପକା ହେଲା? ରୋଜ୍ ୱାଟର୍ ପରେ ହେଇଗଲା ଆମର ବିରିୟାନୀ। ଦମ୍ ପାଇଁ 5 ମିନିଟ୍ ରଖିଦେଲେ ଢାଙ୍କିକି ଦେଇ, 5ରୁ 10 ମିନିଟ୍ ଢାଙ୍କିକି ରଖିଦେଲେ। ତାପରେ ଦେଖନ୍ତୁ, ଏଠି ଆମର କେତେ ସୁନ୍ଦର ଭାବରେ ବିରିୟାନୀ ହେଇଥିଲା। ବିରିୟାନୀ ସତରେ ବହୁତ ହି ଟେଷ୍ଟ ହେଇଥିଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହିଲି, ନମସ୍କାର।